ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଧର୍ମ ମାସ କାର୍ତିକରେ ହବିଷିଆଳି ମାନେ ଏହି 5 ଦିନ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଥାନ୍ତି। ଚଳିତ ବର୍ଷ ତିଥି କ୍ଷୟ ପାଇଁ 4 ଦିନ ପାଳିତ ହେଉଛି ପଞ୍ଚୁକ ବ୍ରତ। ବଡ଼ି ଭୋରୁ ହବିଷିଆଳିମାନେ ସ୍ନାନ କରି ବିଭିନ୍ନ ଦେବାଳୟ ଯାଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରେ ରାଇ ଦାମୋଦର ବେଶ ଧାରଣ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଯାଜପୁରର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ହବିଷିଆଳିମାନେ ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ଏହି ପଞ୍ଚୁକ 5 ଦିନରେ ଏହି ପୂଜା କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ମୃତ୍ୟୁ ପରେ ଦେବଲୋକରେ ସ୍ଥାନ ମିଳେ। ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଧର୍ମ ମାସ କାର୍ତିକରେ ବ୍ରତ ପାଳନ କଲେ କୋଟି ଜନ୍ମର ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ବିଶେଷ କରି ହବିଷିଆଳିମାନେ ଅତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଯାଜପୁର ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିର ପରିସରରେ ଶହ ଶହ ହବିଷିଆଳିମାନେ ଏହି ବ୍ରତ ପାଳନ କରିଛନ୍ତି। ହବିଷିଆଳିମାନେ ରାଧା ଦାମୋଦର ବେଶ ଧାରଣ କରି 5 ଦିନ ଯାକ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବଡ଼ି ଭୋରୁ ହବିଷିଆଳିମାନେ ସ୍ନାନ କରି ଏହି ପାରମ୍ପରିକ ପୂଜାର୍ଚ୍ଚନା କରୁଛନ୍ତି।
ତିଳୋତ୍ତମା ନାୟକ। ବର୍ଷ ହେଲା 12 ମାସ, ଆମ 12 ମାସ କାର୍ତ୍ତିକ ମାସ ଗୋଟେ ବଡ଼ ଧର୍ମ ମାସ। ଆଉ 12 ମାସ ଆମେ 11 ମାସ ଆମେ ପାପ କଲେ, ଏଥିରେ ରାଇଦାମ ସେବା କଲେ ଆମ ସେ ପାପ ସବୁ ଖଣ୍ଡନ ହେଇଯିବ। ପ୍ରଭୁ ଶରଣ ପାଇଯିବା, ଗମତ ଉଦ୍ଧାର ପାଇକିନି ବୈକୁଣ୍ଠପୁରରେ ବସିବା। କୁମାର ହେଲା କୁମାର ଦୁର୍ଗା ପୂଜା, ତାପରେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା କାର୍ତ୍ତିକ ମାସ ଆରମ୍ଭ। ସେଇଠାରୁ ଲୋକମାନେ ଆଇଁଷ ଖାଆନ୍ତିନି, ଅଧେ ପରିବା ପତ୍ର ମୁଗ ଡାଲି, ବିରି, ହରଡ଼, ମସୁର, କୋଳଥ ଏକୁ ଖାଆନ୍ତିନି। ଆଉ ଦୀପାବଳି ଅମାବାସ୍ୟାଠାରୁ ମୁଗ ଡାଲି ଖାଆନ୍ତି, ସାରୁ, କଦଳୀ, ଓଉ, କନ୍ଦମୂଳ ଏହାକୁ ଖାଆନ୍ତି। ଖାଇ ହବିଷରେ ରହନ୍ତି 7 ଦିନ ଯାକ। କିଛି ଖାଆନ୍ତିନି, କେବଳ ଅରୁଆ ଅନ୍ନ ଖାଆନ୍ତି, ଡାଲମା ଖାଆନ୍ତି, ମୁଗ ଡାଲି, ଓଉ, ସାରୁ, କଦଳୀ ଖାଆନ୍ତି। ହବିଷ ରହନ୍ତି ବୋଲି ହବିଷାଳି କହନ୍ତି।
ନା ସରସ୍ୱତୀ। ଆମେ ଏଇ ଯୋଉ ଅଣ ନବମୀଠୁ ଆମେ ରାଇ ଦାମୋଦର ପୂଜା କରିକି ଆସୁଛୁ, ବାଲୁଙ୍ଗା ବସଉଛୁ। ବାଲୁଙ୍ଗା ବସେଇକିରି ଆମେ ଅବିର ଦେଇକିରି ଆଉ ରାଧାକୃଷ୍ଣଙ୍କୁ ଆମେ ପୂଜା କରୁଛୁ ରାଇ ଦାମୋଦର। ଆଉ ହବିଷ ବି କରୁଛୁ, ହବିଷ ଅନ୍ନ ବି ସବୁ ଦଉଛନ୍ତି ଅନୁଷ୍ଠାନ ତରଫରୁ। ଆଉ ନଦେଲେ ବି ଆମେ ବ୍ରାହ୍ମଣ କତିରେ ପଇସା ଦେଇକିରି ବି ଆମେ ହବିଷ ଅନ୍ନ ଖାଉଛୁ। ଆଜ୍ଞା, ଆମେ ଏଇଟା କରୁଛୁ ଆମର ପରିବାର ସମସ୍ତ ମଙ୍ଗଳ ପାଇଁ ଏବଂ ଜଗତ ଉଦ୍ଧାର ହେବା, ଜଗତର ମଙ୍ଗଳ ପାଇଁ ଆମେ କରୁଛୁ। ସମସ୍ତେ ମନରେ ମାନେ ଭଲ ରହିବେ ଯେମିତି।
ବିଦୁଲତା ଶତପଥୀ। କୃଷ୍ଣ ନେଇକି ଯାଇଥିଲେ, ବଟଗଛ ମୂଳେ ବସିଥିଲେ। ସେଇ ବଟଗଛ ମୂଳେ ସତ୍ୟଭାମାଙ୍କୁ ରୁକ୍ମଣୀ ପଚାରିଲେ, ପ୍ରଭୁ, ଏ ଓଷା କ'ଣ ପାଇଁ ହୁଏ? ନା, ଏ ଓଷା ହେଉଛି ଗୋଟେ ବ୍ରାହ୍ମଣ ଘର ଝିଅ ଏ ଓଷା କରିଥିଲା, ଚାଲିଗଲା, ମା ସ୍ୱାମୀ ବି ତାକୁ ଜଙ୍ଗଲରେ ଅସୁରମାନେ ଖାଇଦେଲେ। ସେ କ'ଣ କଲା ନା, ଏଇ କୃଷ୍ଣଙ୍କୁ ପାଇବା ପାଇଁ ସେ ଯେଉଁ ସତ୍ୟ ଶଙ୍କରାଜିତଙ୍କ ଜେମା, ସେ କ'ଣ କଲେ ନା, ଜ୍ୱର ଶୀତ କାକର କିଛି ମାନିଲେନି, ନଦୀ କୂଳରେ ତାଟି ବଡରା ବାନ୍ଧିକି ସ୍ନାନ କଲେ। ଜ୍ୱର ପ୍ରବଳ ଆସିଲା, ପ୍ରଭୁ ତାଙ୍କୁ କୋଳରେ ନେଇଗଲେ। ସେ ଦ୍ୱିତୀୟ ଜନ୍ମ ପାଇଲେ ସତ୍ୟଭାମା ନାଁରେ। ସେଇଥିପାଇଁ ଏ ଓଷା ଆମର କରାହୁଏ।
ହବିଷିଆଳିଙ୍କ ରହିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ। ଅଁଳା ନବମୀ ଠାରୁ ଏହି ବ୍ରତ କରି ବଡ଼ଓଷା ଦିନ ବ୍ରତ ଶେଷ କରିଥାନ୍ତି। ବଡ଼ି ଭୋରୁ ବୃନ୍ଦାବତୀଙ୍କ ନିକଟରେ ମୁରୁଜ ପକାଇଥାନ୍ତି ମହିଳା। ସାରା ଜିଲ୍ଲାର ହବିଷିଆଳିମାନେ ଆସି ଏହି 5 ଦିନ ଯାକ ରହି ବ୍ରତ ପାଳନ କରୁଛନ୍ତି। ବ୍ରତ ସମୟରେ ଅରୁଆ ସହିତ କେତେକ ନିଷିଦ୍ଧ ଖାଦ୍ୟକୁ ପରିତ୍ୟାଗ କରିଥାନ୍ତି। ଜଗନ୍ନାଥ ମନ୍ଦିର ପରିସରରେ ହବିଷିଆଳିମାନଙ୍କର ଭିଡ଼ ଓ ପୂଜା ଫଳରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ଆନନ୍ଦ। ଆମର ସନାତନ ଧର୍ମର ମୂଳ ମନ୍ତ୍ର ତ ହେଉଛି ହରିନାମ, ହରିନାମ ଦ୍ୱାକ୍ଷର। ତେଣୁ ବର୍ଷକ 12 ମାସରେ ଏଇ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ ଏବଂ ଧର୍ମ ମାସ ବୋଲି ଆମର ଗୀତା ମହାତ୍ମ୍ୟରେ କୁହାଯାଇଛି ଏବଂ ଭାଗବତରେ ମଧ୍ୟ କୁହାଯାଇଛି। ତେଣୁ ଏଇ ମାସ ସାରା ମା ମାନେ ଆମେ ହବିଷ ଅନ୍ନ ଖାଇ ରାଇ ଦାମୋଦର ପୂଜା କରିଥାଉ। ରାଇ ଦାମୋଦର ପୂଜା ହେଉଛି ଆମର ପୂର୍ଣ୍ଣମୀ କତୁରୁ, କୁମାର ପୂର୍ଣ୍ଣିମା କତୁରୁ ଏକାଦଶୀ ବ୍ରତ ପର୍ଯ୍ୟନ୍ତ, ଦଶମୀ ଦିନ ପର୍ଯ୍ୟନ୍ତ ରାଇ ଦାମୋଦର ପୂଜା ହୋଇଥାଏ। ଏବଂ ବଡ଼ ଏକାଦଶୀ ଦିନ ଆଜିଠାରୁ ଏଇ ମହାତ୍ମାର କଥା ହେଲା ଲକ୍ଷ୍ମୀ ନାରାୟଣଙ୍କ ପୂଜା। ଏଇ 5 ଦିନ ଆମେ ପଞ୍ଚକ 5 ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାଉ। ତେଣୁ ଆମେ ଏଇ ଜଗତର ଜଗନ୍ନାଥଙ୍କ ପ୍ରାଙ୍ଗଣରେ ବସି ଆମେ ବାଲୁକା ଉପସ୍ଥାପନ କରି ମା ମାନେ ହବିଷ ଅନ୍ନ ପାଳନ କରୁ ଏବଂ ଅରୁଆ ଅନ୍ନ ସହିତ ମଞ୍ଜା, ରାଇତା ଏବଂ ଓଉ ଖଟା ଏବଂ ଡାଲମା ଏବଂ ଭାତ, ଏଇ ଅନ୍ନ ପ୍ରସାଦକୁ ଖାଇ ଆଉ ରାତିରେ ଆମେ ବି ଖାଦ୍ୟ ଗ୍ରହଣ କରୁନା। ଦିନ ସୂର୍ଯ୍ୟ ଉଦୟ ହେବାଠୁ ଅସ୍ତ ହେବା ପର୍ଯ୍ୟନ୍ତ ଯାହା ଆମେ ଖାଇଥାଉ।
ଉଦୟ ଏବଂ ଅସ୍ତ, ଉଦୟ ହେଲେ ଜନ୍ମ ଆଉ ଅସ୍ତ ହେଲେ ମୃତ୍ୟୁ। ତେଣୁ ଘୋର ଅନ୍ଧକାର ଆସିଗଲେ ଆମେ ଖାଦ୍ୟ କିଛି ଖାଉନା। ଏ ହେଉଛି ହବିଷିଆଣୀଙ୍କର ବହୁତ ଉନ୍ନତ ଧରଣର କାର୍ଯ୍ୟ।
ନା ବାସୁଦେବ ପାଣି, ଜଗନ୍ନାଥଙ୍କ ମୁଖ୍ୟ ସେବକ। ମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କ ଟେଣ୍ଟ ମରା ହେଇଛି ଏବଂ ବୁଢ଼ୀମାନେ ସବୁ ରହୁଛନ୍ତି। ମାଗଣା ତାଙ୍କୁ ଖାଇବାକୁ ପ୍ରଶାସନ ଦେଉଛି, ମ୍ୟୁନିସିପାଲିଟି ମାଗଣା ଦେଉଛି। ଏଠି ଆମର ହବିଷାନ୍ନ ଦିଆ ହୁଏ ମନ୍ଦିରରୁ, ପ୍ଲସ୍ ଆପଣଙ୍କର ଏଠି ବାଲୁଙ୍କା ରାଇ ଦାମୋଦର ପୂଜା ଏମାନେ କରନ୍ତି। ଏଥର ଅବଶ୍ୟ ଟିକେ ଲୋକ କମି ଯାଇଛନ୍ତି, 110 120 ବାଗିଆ ଅଛନ୍ତି, ନହେଲେ 200 250 ବୁଢ଼ୀମାନେ ଆସନ୍ତି। ଏଥର ବହୁତ ପୁରୀ ପଳେଇଛନ୍ତି। ଇଏ ଆଜ୍ଞା 7 ଦିନ ଧରିକି ଚାଲିବ ବାଲୁଙ୍କା ଯାତ୍ରା, ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଛାଡ଼ଖାଇରେ ତାଙ୍କର ଯଥାଶକ୍ତି କାମ ସାରିକି ସେମାନେ ବିଦାୟ ହୁଅନ୍ତି।
ଏହି ଅବସରରେ ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ ସପ୍ତ ଦିବସ ବ୍ୟାପୀ ଭାଗବତ କଥାମୃତ ଆଲୋଚନା ହେଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୈନିକ ରାଜ୍ୟର ସୁପ୍ରସିଦ୍ଧ ପ୍ରବଚକମାନଙ୍କ ପ୍ରବଚନ ଶୁଣିବାକୁ ହବିଷ୍ୟାଳୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।